ମହାଦୁର୍ନୀତି। 8 ମାସ ହେଲା ଶ୍ରମିକଙ୍କ ଟଙ୍କା ଗାୟବ। ଗରିବଙ୍କ ଟଙ୍କା କାହା ପେଟକୁ ଗଲା? ହରିଲୁଟ୍ରେ ସାମିଲ ସରକାରୀ ବାବୁ। ଗୋଟିଏ ରାସ୍ତାର ନାମ ଫଳକ, ହେଲେ କାମ ଘର ଶୂନ। ଏପରିକି ପ୍ରକଳ୍ପରେ କାର୍ଯ୍ୟ ଆରମ୍ଭ ଓ ଶେଷର କିଛି ଲେଖା ନାହିଁ। ଜିଲ୍ଲା ପରିଷଦ ଜେଇ, ଜିଆର୍ଏସ୍, ସରପଞ୍ଚ, ଗାଁ ସାଥୀ ମିଲି ଭଗତରେ ଚାଲିଛି କେଳେଙ୍କାରୀ ବୋଲି ଅଭିଯୋଗ ହୋଇଛି। ଏନେଇ ଜେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଲୋକମାନେ ବି ପଇସା ପାଇନାହାନ୍ତି, 8 ମାସ ହେଇଗଲାଣି।
ସବୁ ପାଇଛନ୍ତି। ସେ ଫଲ୍ସ କମ୍ପ୍ଲେନ ଦେଲେ ଆମେ କଣ କରିପାରିବୁ?
ସମସ୍ତେ ପଇସା ପାଇ, ସରପଞ୍ଚ ତ ନିଜେ ମନା କରୁଛନ୍ତି ସେମାନେ ପଇସା।
ସରପଞ୍ଚ ହଉଛି ବଦମାସ ସେଠି, ଆଉ ସରପଞ୍ଚ କହିବାର କଣ ଅଛି? ସେ ବା ଆସିକି ସବୁ କ୍ରିଏଟ କରାଉଛି, ଆଉ ଆମକୁ କହିଲେ କଣ ହବ?
ତାହେଲେ ସରପଞ୍ଚ ମିଛ କହୁଛନ୍ତି?
ସରପଞ୍ଚ ମିଛ କହୁନି, ଆଉ କଣ କହୁଛି?
ଲୋକମାନେ ଯୋଉ କମ୍ପ୍ଲେନ କରୁଛନ୍ତି, 30-40 ଲୋକ କମ୍ପ୍ଲେନ କଲେ ଯେ ଆମେ ପଇସା ପାଇନୁ।
ଆସିକି ବିଡିଓଙ୍କୁ ପଚାରନ୍ତୁ। ସବୁ ଇଏ ତ କରାହେଇଛି, ସେ କହିଲେ ଆମେ କଣ କରିପାରିବୁ?
ଆଉ ସାର୍, ଆପଣ କୋଉଠି ଅଛନ୍ତି କହୁନାହାନ୍ତି, ଆମେ ଟିକେ ଯାଇ ଆପଣଙ୍କୁ ଭେଟ କରନ୍ତୁ।
ମତେ ଏବେ ପାଇବେନି ମୁଁ।
ଶୁଣିଲେ ତ? ଏବେ ଶୁଣନ୍ତୁ ସରପଞ୍ଚ କ'ଣ କହୁଛନ୍ତି।
ମୁଁ କହିଲି, ସେ ଯୋଉ ଏନ୍ଆରଜିଏସ୍ କାମଟା ହେଇଛି, ଆପଣ ତ ଜାଣିଛନ୍ତି, ସେ ଯୋଉ କାମ ହେଇଥିଲା।
ଆଜ୍ଞା।
ସେ ପ୍ରକଳ୍ପର ନାଁ କଣ?
ଆଁ?
ସେ ହଁ।
ପ୍ରକଳ୍ପର ଶିମିଳିଖାଇ ପୋଲ ପାଖରୁ ଲୋକନାଥ ବାରିକ।
ସେ ଯୋଉ ପ୍ରକଳ୍ପଟା ଯୋଉ ମରା ହେଇଛି, ତା ଦେହରେ ତ କିଛି ନାହିଁ, କିଛି ଲେଖା ହେଇନି।
ଲେଖା ହେଇଛି ନା ସେଟା।
ଅଟକଳର ମୂଲ୍ୟ କେତେ କଣ, ସେ କିଏ ଜାଣିବ ଜଣେ ମତେ କହିଲେ।
ନା ନା, ସବୁ ଲେଖା ହେଇଛି ନା।
ସଫା କଲେ ଆମେ ଦେଖିଲୁ ତା ଦେହରେ କିଛି ନାହିଁ।
ନା, ସେଟା ପେଲି ଦେଇଥିଲେ ପିଲା ତାକୁ।
ସେଟା ତ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, କିନ୍ତୁ ତା ଦେହରେ କିଛି ଅଟକଳର ମୂଲ୍ୟ କିଛି ଲେଖା ହେଇନି ନା କିଛି ଲେଖା ହେଇନି ସେଟା ଆଜ୍ଞା। ସେଟା ଲୋକମାନଙ୍କର ପେମେଣ୍ଟ ମିଳିନି, ଆସି 8 ମାସ ହେଲାଣି।
ଆଜ୍ଞା।
ହଁ, ସେଇଟା ଟିକେ ଜାଣିବାକୁ ଚାହୁଁଥିଲି।
ହଁ, ଯେଇ ଆମକୁ ସେ ଯେତେବେଳେ ଲୋକ କାମ କରୁଥିଲେ, ଆମର କାମ କଲା ଭିତରେ ଆମର ଜିଲ୍ଲା ପରିଷଦ ବାବୁ ମଝିରେ ଯାଇକି ତାଙ୍କର ମା ମଲା ବେଳେ ସେଇଠୁ ବିସ୍କୁଟ
ଜିଲ୍ଲା ପରିଷଦ କିଏ ଅଛନ୍ତି ଟିକେ କହିବେ ତାଙ୍କ ନାଁ କି?
ପ୍ରତାପ ମଲ୍ଲିକ, ପ୍ରତାପ।
ଆଚ୍ଛା, ସେଇଠୁ?
ଲୋକ କାମ କରିବା ଭିତରେ ଇଏ ଯାଇକି କମ୍ପ୍ଲେନ ଦେଲେ ଯେ ନାଇଁ, ଲୋକ 30 ଲୋକ କାମ କରୁଛନ୍ତି, ସେ 80-90 ହାଜିରା ପକଉଛି। ସେଠୁ କମ୍ପ୍ଲେନ ଭିତରେ ଦେଲେ ଏମିତି, ସେ ସେଠୁ ବିଡିଓ ତାକୁ କାମଟା ବନ୍ଦ କଲେ। ବନ୍ଦ କଲେ, କହିଲେ ସେଟା ଆମେ ମାଟି ଦେଖିଲା ପରେ, ମାପିଲା ପରେ ଆମେ ପଇସା ଦବୁ।
ସେଠୁ ମପା
ତାପରେ ଆସିଲେ ଜେଇ ଆସିଲେ, ବିଡିଓ ଆସିଲେ, ସମସ୍ତେ ଆସିଲେ। ଲୋକ ଭିତରେ କହିଲେ ନା ହଁ, କାମ ହେଇଛି, ଆମେ ତାକୁ କରିଦବୁ, ପେମେଣ୍ଟ କରିଦବୁ ଆଉ।
ହୁଁ ହୁଁ ଏଇଟା କେତେ ମାସର କଥା?
ଏବେ 4-6 ମାସର, ଆମର ଜୁନ ମାସ କଥା ଆଉ।
ହୁଁ, ସେଇଠୁ ସେ ଲୋକଙ୍କର ପଇସାଟା ମିଳିନି ନା, ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ସେଇଟା କଥା, ସେଇ ଜିନିଷ ହଉଛି ଆମକୁ ତ ଆମେ ଯାଇକି ଏଠି କହିଲୁ, ମୁଁ କହିଲି ଆପଣ କହିଲେ, ବିଡିଓ ସାଙ୍ଗରେ ବସି ଫାଇନାଲ ହେଲା। ବିଡିଓ କହିଲେ ନାଇଁ, ପେମେଣ୍ଟ କରିଦିଅ ବୋଲି। ଆଉ ଡିମାଣ୍ଡ ମନା କରୁଛନ୍ତି, ଜିଆରଏସ୍ ମନା କରୁଛନ୍ତି ଆପଣ ଡିମାଣ୍ଡ ଦେବା ପାଇଁ। ନା, ଏବେ ଆଉ ଇଏ ଟାଇମ୍ ନାହିଁ, ନା ସେ ଜୁନ 15 ତାରିଖ ପରେ ବନ୍ଦ ହେଇଯିବ, ବନ୍ଦ ହେଇଯାଇଛି। ଆଉ ମୁଁ ଅକ୍ଟୋବର 15 ପରେ କିଛି କିଛି, ତାପରେ ଜିରୋ ଜିରୋ ଆମର ଯୋଉ ରହେ ପ୍ରତି ମାସରେ ଜିରୋ କାର୍ଯ୍ୟାଳୟ ହଟେଇବା ପାଇଁ 5-10ଟା ଲେଖା ଦିଆଯାଏ। ତା ଦେହରେ କହିଲେ ଆମେ କିଛି କିଛି ଦେଇକି ଲୋକଙ୍କ ପେମେଣ୍ଟ କରିଦେବୁ। ତାପରେ କହିଲେ ନାଇଁ, ଆଉ କରିହବନି। ଗୋଟେ ମଝିରେ ଖାଲି 30ଟା ଦେଇଥିଲୁ, ଜବରଦସ୍ତି ଦେଇଥିଲୁ, ସେ ମନା କରୁଥିଲେ, କହିଲେ କିଛିଟା ଦିଅ, କହିଲେ କିଛିଟା ଦିଅ କରିଦେବି, 30ଟା ଦେଇଥିଲୁ। ସେଇ 30ଟା ପରେ ଟୋଟାଲ ମନା କଲେ, ନାଇଁ, ଏବେ ପେମେଣ୍ଟ ହେଇପାରିବ ନାହିଁ।
ଜେଇ କହୁଛନ୍ତି ମିଳିଛି, ହେଲେ ସରପଞ୍ଚ କହୁଛନ୍ତି ମିଳିନାହିଁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ନଛିପଡ଼ା ଗାଁ। ମିଳିବ ମିଳିବ କହି ହେଲେ ମିଳିବାର ନାହିଁ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲାରେ ଶ୍ରମିକଙ୍କ ସମସ୍ୟାର ଲମ୍ବା ଚିଠା। କେତେବେଳେ ମଣିଷ ବଦଳରେ ମେସିନ୍ ତ ଆଉ କେତେବେଳେ କାମ ମିଳୁଛି, ମିଳୁନି ପାରିଶ୍ରମିକ ଟଙ୍କା। ଶ୍ରମିକଙ୍କ ଟଙ୍କା ଖାଇଦେବାର ଅଭିଯୋଗ ଆସିଛି ମାର୍ଶାଘାଇ ବ୍ଲକ ନଛିପଡ଼ା ଗାଁରୁ। ଜଣେ କି ଦୁଇ ଜଣ ନୁହେଁ, 30ରୁ ଅଧିକ ଲୋକଙ୍କ ଟଙ୍କା ଖାଇଗଲେ। ମନରେଗାରେ ମାଟି କାମ କରାଇଲେ। ସରକାରୀ ନିୟମ ରହିଛି, ସବୁ ସପ୍ତାହରେ ଶ୍ରମିକମାନଙ୍କୁ ଟଙ୍କା ମିଳିବା କଥା। ହେଲେ 8 ମାସ ବିତିଗଲା, ଟଙ୍କାଟିଏ ପାଇଲେ ନାହିଁ ଶ୍ରମିକମାନେ। ଘଟଣା ବାବଦରେ ସରପଞ୍ଚଠାରୁ ବ୍ଲକ ଅଧିକାରୀ ଯାଇ ବହୁଥର ଅଭିଯୋଗ କରିଛନ୍ତି ଶ୍ରମିକମାନେ। ହେଲେ ବିଭିନ୍ନ ବାହାନା ଦେଖାଇ ଦିନ ଗଡ଼ାଉଛନ୍ତି ସରକାରୀ ବାବୁ। ହେଲେ ମିଳିନାହିଁ ସେମାନଙ୍କ ପରିଶ୍ରମର ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ଶ୍ରମିକମାନଙ୍କ ଟଙ୍କା ଗଲା କୁଆଡ଼େ? 8 ମାସ ହୋଇଗଲା, ହେଲେ ମିଳିଲା ନାହିଁ ଟଙ୍କା। କିଏ ଖାଇଲା ଗରିବ ଶ୍ରମିକଙ୍କ ପରିଶ୍ରମର ଫଳ? ହରିଲୁଟ୍ ପଛରେ କିଏ ସେ ବଡ଼ ମାଛ, ଯାହାର ଛାନଭିନ ହେବା ଜରୁରୀ।
କାମ କରୁଥିବା ଲୋକମାନେ ଦୀର୍ଘ 6 ମାସ ବିତିଗଲେ ମଧ୍ୟ ଆପଣ ଯେଉଁ ସ୍ପଟ୍ ଉପରେ ଛିଡ଼ା ହେଇଛନ୍ତି, ଆପଣ ଦେଖନ୍ତୁ, କ୍ୟାମେରା ବୁଲାନ୍ତୁ, ଯେଉଁଠୁ ମାଟି ଉଠା ହେଇଥିଲା, 6 ମାସ ପର୍ଯ୍ୟନ୍ତ ଆମେ କୌଣସି ପାରିଶ୍ରମିକ ପାଇପାରିଲୁ ନାହିଁ।
ସେଥିପାଇଁ ଆମେ ଇଏ ୱାର୍ଡ଼ର ଯେଉଁ ଲୋକ ଅଛନ୍ତି, ସମସ୍ତେ କାମ କରୁଥିବା ଲୋକ, ୱାର୍ଡ଼ ମେମ୍ବରକୁ ଜଣାଇଛନ୍ତି, ଏଠିକା ଗ୍ରାମ ସାଥୀକି ଜଣାଇଛନ୍ତି, ପଞ୍ଚାୟତର ଜିଆର୍ଏସ୍କୁ ଜଣାଇଛନ୍ତି, ପଞ୍ଚାୟତର ସରପଞ୍ଚ ପାଖକୁ ବି ବାରମ୍ବାର ଦୌଡ଼ିଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି, ଇଏ ପଞ୍ଚାୟତର, ଇଏ ଜୋନ୍ର ବିଜେଡ଼ି ଜିଲ୍ଲା ପରିଷଦ ହେଉଛନ୍ତି ଆମ ପଞ୍ଚାୟତର, ତାଙ୍କ ପାଖକୁ ବି 5 ଥର ଲୋକମାନେ ବି ଦୌଡ଼ିଛନ୍ତି ଯେ ଆମେମାନେ କାମ କରିଛୁ, ଆମ ପଇସା କିଏ ନେଲା, କାହିଁ ମିଳୁନି, ଆପଣ ଟିକେ କ'ଣ ବ୍ୟବସ୍ଥା କରନ୍ତୁ। ସେମାନେ ବାରମ୍ବାର ଲୋକମାନଙ୍କୁ ଆଶ୍ୱାସନା ଦେଉଛନ୍ତି, ହଁ ମିଳିଯିବ ମିଳିଯିବ, ଆମେ ବ୍ୟବସ୍ଥା କରୁଛୁ କରୁଛୁ। କିନ୍ତୁ ଦୀର୍ଘ 7 ମାସ ପରେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷ ଆମର ଯିଏ ଆସିଥିଲେ, ଜିଆର୍ଏସ୍ ଆସିଥିଲେ, ଜେଇ ମହୋଦୟ ଆସି ଯେଉଁ ଖାଲରେ, ମାଟି ଖାଲରେ ଆଜି 5 ଫୁଟରୁ 6 ଫୁଟ ଉଚ୍ଚତାର ପାଣି ହେଇଗଲାଣି, ମୁଁ ବୁଝିପାରୁନି ସେ କି ପାଠ ପଢ଼ିକି ଜେଇ ହେଇଥିଲେ। ସେ ଆସି କହୁଛନ୍ତି ମୁଁ ମାଟି ମାପ ନେଇଗଲି। ଆଜ୍ଞା, ବର୍ଷା ଋତୁ ଚାଲିଗଲା, 4 ମାସ ବର୍ଷା ହେଲା ପରେ ମାଟି କ'ଣ ମାଟି ଜାଗାରେ ରହିବ? ମୁଁ ବୁଝିପାରୁନି ସେ କିଭଳି ମୂର୍ଖ ଲୋକ। ସେ ଆସିକିରି ମାଟି ନେଉଛନ୍ତି, ଲୋକଙ୍କ ପଇସା ଆଜି ପର୍ଯ୍ୟନ୍ତ ହେଇପାରୁନି। ତାଙ୍କର ନିୟମ ଅଛି, ଗୋଟେ ସପ୍ତାହ ଭିତରେ ଆପଣ ଆସି ମେଜରମେଣ୍ଟ ନେବେ। ଲୋକ କେତେ କାମ କରୁଛନ୍ତି, କେତେ ଟଙ୍କାର ମାଟି କାମ କରୁଛନ୍ତି, ମୁଣ୍ଡରେ ବୋହିକି ମାଟି କାମ କରାଯାଇଛି। ଆପଣ ଯେଉଁଠି ମେସିନ୍ରେ ବିଲ୍ ହେଉଛି ତାଙ୍କୁ ଆଗେ ପଇସା ଦେଇ ଦେଉଛନ୍ତି, କିନ୍ତୁ ସାଧାରଣ ଲୋକ ଖଟିଛନ୍ତି, ମୁଣ୍ଡରେ ମୁଟେଇକି ମାଟି ବୋହିଛନ୍ତି, ସେ ପଇସା ସେମାନେ ତାଙ୍କ ପାରିଶ୍ରମିକ 8 ମାସ ଧରି ପାଇପାରୁନାହାନ୍ତି। ଏ ବାବଦରେ ଆମେ ଆମର ଯିଏ ପଞ୍ଚାୟତର ଜିଆର୍ଏସ୍ ମହୋଦୟ ଅଛନ୍ତି, ତାଙ୍କୁ ବି 3 ଥର ଆମେ ବି ତାଙ୍କୁ ବି ଜଣେଇଛୁ ଯେ କେମିତି କ'ଣ ଏ ପଇସା ଲୋକ ପାଇବେ, ସେ ବ୍ୟବସ୍ଥା ଟିକେ କରନ୍ତୁ। କିନ୍ତୁ ସେମାନେ କୌଣସି ଆମର କଥାକୁ କର୍ଣ୍ଣଗୋଚର କରୁନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆମେ ପ୍ରଶାସନ ନିକଟରେ ଏଇ ଦାବି ରଖୁଛୁ, ଆମର ଯେଉଁ ଜେଇ ମହାଶୟ ଆସିଥିଲେ ଏଠିକି ମାପିବା ପାଇଁ, ସେ ଆଉ ଥରେ ଆସନ୍ତୁ, ତାଙ୍କର କ'ଣ କେମିତି ମାପ କଲେ ଆମକୁ ଟିକେ ବୁଝାନ୍ତୁ। ଲୋକ ନଥିଲା ବେଳେ ସେ ମାପି ଦେଇ ପଳେଇଗଲେ ସରପଞ୍ଚଙ୍କ ଉପସ୍ଥିତିରେ। ସେଠି ଆସନ୍ତୁ, ଆମକୁ ଟିକେ ବୁଝାନ୍ତୁ, ଯେଉଁ ଖାଲରେ 6 ଫୁଟ ପାଣି ହେଇଛି, ଆପଣ ସେଠି କେମିତି ମାପ କରିକି ନେଲେ? ଏଡ଼ିକି ନିର୍ଲଜ ସେ ଜେଇ ମହାଶୟ। ସେଠି ଆସନ୍ତୁ, ଆମେ ଯେଉଁ ଲୋକମାନେ କାମ କରୁଛୁ ଆମଠୁ ଆସି ପ୍ରତିକ୍ରିୟା ନିଅନ୍ତୁ, କେମିତି କାମ ହୋଇଥିଲା, ମାଟି କୁଆଡ଼େ ଗଲା। ଏଇଠି ଦେଖନ୍ତୁ, ଦି ପାଖରେ ମାଟି ଆଜ୍ଞା ବୋହି ଯାଇଛି ସବୁ।
ଜେଇଙ୍କ ନାଁ କ'ଣ ଜାଣିଛନ୍ତି?
ଜେଇଙ୍କ ବର୍ତ୍ତମାନ କିଏ ଅଛନ୍ତି କି ଜେନା ବାବୁ ନା କିଏ ଅଛନ୍ତି, ମୁଁ ଠିକ୍ ସେ ଜାଣିନି। କିନ୍ତୁ ଆ ପାଇଁ ଆମ ଲୋକମାନେ ସିଦ୍ଧାନ୍ତ କରିଛୁ, ବ୍ଲକ ଅଫିସ ଘେରୁଅ କରିବୁ, ଆମ ଜିଲ୍ଲାପାଳ ଅଫିସ ମଧ୍ୟ ଘେରୁଅ କରିବୁ। ଆମ ପାରିଶ୍ରମିକ ପାଇବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ଆଉ ଯଦି ପ୍ରଶାସନ ଏ ପଇସାକୁ ଯଦି କିଏ ହଡ଼ପ କରିଛନ୍ତି, ତାଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିଏ ଗରିବ ଲୋକଙ୍କ ପାରିଶ୍ରମିକ କିଏ ଖାଇଛି, ଆମେ ସେ ଲୋକକୁ ଦେଖିବାକୁ ଚାହୁଁଛୁ, ତାର ମୁଖା ଖୋଲିବାକୁ ଚାହୁଁଛୁ। ତାଙ୍କୁ ଯେଉଁ ଉପରସ୍ଥ ଅଧିକାରୀ ଯେଉଁମାନେ ଘଣ୍ଟ ଘୋଡ଼ାଇ ରଖିଛନ୍ତି, ଆମେ ସେମାନଙ୍କୁ କହୁଛୁ ତାଙ୍କ ମୁଖା ଖୋଲନ୍ତୁ ତୁରନ୍ତ।
ଆସି ଆଜିକୁ 7 ମାସ ହେଲାଣି କାମ କଲେଣି, କିନ୍ତୁ ଜେଇ ଆସିଲାନି କି ମାପ ନେଲାନି। କିନ୍ତୁ ଯେଉଁ ଜାଗାରେ ଏବେ କାମ ହୋଇଛି, ସେ ପିଟ୍ ଉପରେ ଏକା 2 ପୁରୁଷ ପାଣି ଅଛି। କିନ୍ତୁ ଏବେ ଆସି ଜେଇ ତାର ମାପ ନେଉଛି, କିନ୍ତୁ ମାପ ନେଉଛି ରାସ୍ତା ମାପ। ରାସ୍ତାରେ ଆମର ଯେଉଁ ବର୍ଷା ହେଇକିରି ମାଟି ଦି ସାଇଡ଼ ବୋହିଯାଇଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପଇସା ପାଇନାହିଁ। ଆଜି 7 ମାସ ହେଲା ଏପର୍ଯ୍ୟନ୍ତ ପଇସା ବିଲକୁଲ ପାଇନାହିଁ। ସେ ପଇସା କୁଆଡ଼େ ଗଲା, କ'ଣ କଲା, ସେ କଥା ଆମେ ଜାଣିନୁ। କାହା ଆକାଉଣ୍ଟକୁ ଗଲା କିଏ ଅନ୍ୟମାନେ କିଏ ଦୋଷାରୋପ କଲେ, ସେ ବିଷୟରେ ଆମେ ଜାଣିପାରୁନୁ।
ଏ ବାବଦରେ କାହାକୁ ଜଣେଇଥିଲେ?
ଏ ବିଷୟରେ ଆମେ ଆଉ ଗ୍ରାମସାଥୀ ପଚାରିଥିଲୁ କାଲି ଡାକିକିରି, ସିଏ କହିଲା ଆଉ ନାହିଁ ତ ମୁଁ ଏ ବିଷୟରେ କିଛି ଜାଣିନି।
ଆମର ଏନ୍ଆର୍ଜିଏସ୍ କାମ ଆମେ କରିଥିଲୁ, ଦୀର୍ଘ ଆସି 6 ମାସ ହେଇଗଲା, ଆମେ ପଇସା ଏପର୍ଯ୍ୟନ୍ତ ପାଉନୁ। ବର୍ତ୍ତମାନ ଜେଇ ଆସିକିରି 2 ଦିନ ହେଲା ଆସି ମାପି ଯାଇଛନ୍ତି।
6 ମାସ କାମ କଲା ପରେ ଜେଇ ମହାଶୟ 2 ଦିନ ପରେ ଆସି ମେଜରମେଣ୍ଟ ନେଉଛନ୍ତି।
2 ଦିନ ପରେ ମେଜରମେଣ୍ଟ ନେଉଛନ୍ତି।
ଆଉ କ'ଣ ଏ ବିଷୟରେ ଆଉ କାହାକୁ ଜଣେଇଥିଲେ?
ଆଉ ଆମେ ତ ଗାଁ ସାଥିକି ଜଣେଇଥିଲୁ, ଆମକୁ କହିଲେ କ'ଣ କେମିତି ପଇସା ମିଳୁନି, କେମିତି ଲୋକମାନେ ପଇସା ପାଇବେ, ଆ ପାଇଁ ବି କ'ଣ କେମିତି ବାଟ ହେବ।
କ'ଣ କହିଲେ ସେ?
ସିଏ ଆଉ ତାଙ୍କ କିଛି କହିଲେ, ମୁଁ ଉପର ଅଫିସ ସରପଞ୍ଚକୁ ଜଣେଇଛି। ତେବେ ସେ ତାଙ୍କର କହିଲେ, ମୁଁ ତାଙ୍କର ଉପର ଅଫିସକୁ ଯାଇକି ଜଣେଇଥିଲେ। ଆମେ ଏବେ ମଝିରେ ଥରେ ଯାଇକିରି ଏଇ ରାସ୍ତା ନାଗି ଆମେ ବିଡ଼ିଓଙ୍କ କତିରେ ବି ଏଇଟା ଅଭିଯୋଗ କରି ଦେଇ ଆସିଥିଲୁ। 11ଟା ୱାର୍ଡ଼ ଆମର ଯାଇଥିଲୁ, ସରପଞ୍ଚ ଯାଇଥିଲେ, ଆମେ ସମସ୍ତେ ଯାଇକି ଅଭିଯୋଗ ଦେଇ ଯାଇଥିଲୁ।
ଆମେ ଏନ୍ଆର୍ଜିଏସ୍ ଯୋଜନାରେ ଆମେ କାମ କଲୁ ଦୀର୍ଘ 7 ମାସ ହେଲା, ଏ ପର୍ଯ୍ୟନ୍ତ ପଇସା ଆମର ମିଳୁନାହିଁ। ତେଣୁ ଏ ପଇସା ଆମର କୁଆଡ଼େ ଯାଇଛି, ଯେଉଁମାନେ ନେଇ ଖାଇଛନ୍ତି, ଆମେ ଏପର୍ଯ୍ୟନ୍ତ କିଛି ବୁଝିପାରୁନୁ। ଆଉ ଗ୍ରାମସାଥୀ ଆଙ୍କୁ ଆମେ ଜଣେଇଲେ, ସେ କହିଲେ ଆସିବ, ବ୍ୟସ୍ତ କାହିଁ ହେଉଛି, ଏମିତି କହି 7 ମାସ ବିତିଗଲାଣି, ପଇସାର କୌଣସି ଟେର ମିଳୁନି।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।